ଏହି 90 ବର୍ଷ ଭିତରେ ଓଡ଼ିଶା ପୋଲିସ ବହୁତ ଚ୍ୟାଲେଞ୍ଜେସର ସମ୍ମୁଖୀନ ହେଇଛି ବିଭିନ୍ନ ସମୟରେ और ସବୁ ଚ୍ୟାଲେଞ୍ଜେସର ସାମ୍ନା କରି ଆଜି ଆମେ ଏ ପରିସ୍ଥିତିରେ ପହଞ୍ଚିଛୁ। ଆଜିର ଆମେ ଦିନ ଦେଖିପାରିଛୁ। ମୁଁ ଓଡ଼ିଶା ପୋଲିସର ସମସ୍ତ ଅଧିକାରୀମାନଙ୍କୁ, ଯବାନମାନଙ୍କୁ, ବିଶେଷ କରି ଆମର Special Operation Group, Special Intelligence Wing, DVF, ଅନ୍ୟ ସିକ୍ୟୁରିଟି ଫୋର୍ସେସ୍, CRPF, BSF, ଯେଉଁମାନେ ଆମର ସାଙ୍ଗେ କନ୍ଧରେ କନ୍ଧ ମିଲାଇ ଇଏ ଯୁଦ୍ଧରେ ସାମିଲ ଥିଲେ। ଆମର ବହୁତ ଅଧିକାରୀ और ଯବାନମାନେ ଏ ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ସେମାନର ଆତ୍ମାର ସଦ୍ଗତି ପାଇଁ ଆଜି ଆମେ ସମସ୍ତଙ୍କୁ ମନେ ପକାଉଛୁ। ଆମ ରାଜ୍ୟ ଯେଉଁ ବହୁତ ଦିନରୁ ମାଓବାଦୀ ହିଂସାରୁ ଗ୍ରସ୍ତ ଥିଲା, ଆଜି ଆମେ କହିପାରିବା ଆମ ରାଜ୍ୟ ମାଓ ହିଂସାରୁ ପ୍ରାୟ ଯେଉଁ ମାଓ ହିଂସା ଥିଲା ଶେଷ ହେଇଯାଇଛି। ଅଳ୍ପ କିଛି ମାଓବାଦୀମାନେ ବଚିଛନ୍ତି, ସେମାନଙ୍କୁ ବି ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କର ସେମାନଙ୍କୁ ଆମେ ଧରିବାରେ ସକ୍ଷମ ହେବୁ।